ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁଁ। ଆଉ ଏଇଟା କାଲି ସନ୍ଧ୍ୟା ବେଲଟା। ଆଜି ହଉଛେ ରବିବାର ଆଉ କାଲିକା ଥିଲା ଶନିବାର ଥିଲା କାଲ୍ ବେଲେ କାଲିକା ଏଇଟା ପୁଡ଼ି ଆଉ ଆଲୁ ତୁନ୍ ଆଉ ଚାହା ହେଇଥିଲା ସନ୍ଧ୍ୟା ବେଲେ। ଆଉ ନା ଉପାସ କରି ଆମେ ନା ଖାଉଥାଇ କିଛି, ଫଲମୂଲ ଖାଲି ଖାଇକରି ରହୁଥିନୁ। ହେଲେ ନା ଇଥର ନା କାଣା ହେଇଛେ, ଏଇଟା ମ୍ୟାଙ୍ଗୋଟେ ମୋର୍ ବେଟା କାଟିଥିଲା, ମତେ ଦେଇଥିଲା ଫାଲେ ମ୍ୟାଙ୍ଗୋ, କେନ୍ତା ଲାଗ୍ବା ଖ ବୋଲି। ହେଲେ ନା କାଁ କରବ, ପୁରା ଟୋରକୋ ଏ, କଲମି ଆମ୍ ବାଗିର୍ ଦିଶୁଛେ, ହେଲେ ପୁରା ଟୋରକୋ ଆମ୍ ଏଇଟା ପୁରା ଖଟା କରି ଯାଉଛେ। ଆଉ ଏଟା ସକାଲେ ମୁଢ଼ି ଭଜା ହେଇଥିଲା। ଖଟକେ ଚକ୍। ଏଟା ମୁଢ଼ି ଭଜା ସକାଲେ ହେଇଥିଲା ନାସ୍ତାରେ। ଆଉ ରୁଟି ରୁଟା କେତେ ଖାଇବେ ଛୁଆମାନେ, ନା ଖାଇବାର୍। ଏଇଟା ଆମେ କାଢ଼ା ଘିନି ଆଣିଛୁଁ, ପକେଟ୍ ବାଲା ଯେନ୍ ମିଲୁଛେ। ଆଉ ଏଇଟା କାଢ଼ା ଫୁଟେଇଥିଲେ ଆଉ ମୁଢ଼ି ଭଜା ହେଇଥିଲା, କାଢ଼ା ଫୁଟେଇଥିଲେ। ପଛେକା ମୁଇଁ ପୂଜା ପାଠ ସାରିକରି ଗୁରସ୍ ଚାହା ବନାଲି। ଆଉ ଆମେ ଚାହା ପ୍ରସାଦ ଟିକେ ଟିକେ ଖାଇକରି ଚାହା ପିଇନୁ। ଆଉ କାଢ଼ା ଇହାଦେ ସନ୍ଧ୍ୟା ବେଲେ କାଢ଼ା ମୁଇଁ ଫୁଟେଇଥିଲି, ପିଇନୁ। ଆଉ ତାର୍ ପରେ ମୁଇଁ କିନି କାଣା କହୁଥିଲି, ହଁ ହେଟା କହୁଥିଲି। ଏଇଟା ସଟ୍ଡାଉନ୍ ପୁରା, ଲକଡାଉନ୍ ସଟ୍ଡାଉନ୍ ପୁରା ହେଇଯାଇଛେ। ଶୁକ୍ରବାର, ଶନିବାର, ରବିବାର, ଆଜିକାର 3 ଦିନ ହେଇଗଲାନ। ବେଲେ କିନି ଫଲ୍ ମୂଲ୍ ଗୁରସ୍ ପାଏନ୍ କିଛି କିଛି ନାଇଁ ମିଲବାର୍। ବେଲେ କାଣା ଖାଏବ? ନବରାତ୍ରି ତ କରିଛୁଁ ମା'ଙ୍କର୍ 9 ଦିନଟେ ପୁରା ପୁରା ନାଇଁ ହେଲେ ପୁରା କାଷ୍ଟା କରି କରି କରୁଥିନୁ ଆମେ, ପ୍ରସାଦ ଟିକେ ଟିକେ ଖାଇକରି ରହୁଥିନୁ। ହେଲେ କାଁ କରବ, ଏଥର ହେନ୍ତା ହେଇଗଲା, ପୁରା ସଟ୍ଡାଉନ୍ ହେଇଗଲାନ। ଶୁକ୍ରବାର, ଶନିବାର, ଆଜିକା ରବିବାର, 3 ଦିନ ହେଇଗଲା ଯେ କିନି ଦୋକାନ ବାଡ଼ି କିଛି ନାଇଁ ଖୋଲବାର୍, ପୁରା ସଟ୍ଡାଉନ୍ ଏ। ଆଉ ସେଥିର୍ଲାଗି ଫଲ୍ ମୂଲ୍ କିଛି ମିଲବାର୍ ନାଇଁ, କିଛି ନାଇଁ। ବେଲେ ଭଲଗା ସେ ଭଗବାନଙ୍କର୍ ଲାଗି ମିଶ୍ରି, ପେଡ଼ା, ବତାସା ଆଉ କଦେଲ ଥିଲା। ମୁଇଁ ଆଣିଥିଲେ ଦର୍ଜନେ 2 ଦର୍ଜନ କଦେଲ ଆଣିଥିଲେ ଯେ ମୁଇଁ ରଖିକରି ଛୁଞ୍ଚି ଛୁଞ୍ଚି କରି ଗୁଟେ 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 ଲଗେଇ କରି ଏତ୍କି ଦିନ ହେଲା। ଆଜକା ସରିଗଲା, ଆଜ୍ ଲାଷ୍ଟ ଥିଲା। ବେଲେ କାଲିକା ଦୋକାନ ଖୁଲବେ ବାଗିର୍ ଲାଗୁଛେ, ଦେଖମା ଖୁଲବେ କି ନାଇଁ ଖୁଲନ୍ ଯେ। ଆଉ ତାର୍ ପରେ ମୁଇଁ ଏଇଟା ଆଜିକା ହେଇଥିଲା ରନ୍ଧାବଢ଼ାରେ ଭାତ, ଦାଏଲ୍, ଛତି ଭଜା, ବଟମ୍ ଛତି, ଆଉ ସେଟା କାଣା ହେଇଥିଲା, ଜହ୍ନି ଉଇଲ୍ ବରି ହେଇଥିଲା। ତାର୍ ପରେ ମୁଇଁ ସନ୍ଧ୍ୟା ଟାଇମ୍ରେ ଇହାଦେ ଏଇଟା ମୁଇଁ କରିଛେଁ ପୁଡ଼ି ଆଉ ଆଲୁ ତୁନ୍। ଆଉ ସକାଲେ ନା କାଣା ହେଇଥିଲା, ଗୁରସ୍ ପକଟେ କାଲି ପରଦିନୁ ଛିଡ଼ି ଯାଇକରି ଥିଲା ସେଟା। ବେଲେ ସେଟା ମୁଇଁ କାଣା କଲି, ସକାଲେ ସେଥି ଫିଟକିରି ଫୁଟେଇଦେଲି। ଆଉ ଫ୍ରିଜ୍ରେ ଥିଲା, କିଛି ଖରାପ ନାଇଁ ହେଇ ହେନ୍ତା। ବେଲେ କିନି ଫିଟକିରି ଟିକେ ଦେଇଦେଲି, ତପେଇଦେଲି। ବେଲେ କିନି ସେଟା ପୁରା ଛିଡ଼ିଗଲା, ଖିପସା ବାହାରିଗଲା। ବେଲେ ସେଟାକେ ମୁଇଁ ପନିର୍ ବନେଇ କରି ରଖିଥିଲି ଫ୍ରିଜ୍ ଥି। ହେଇଥିଲା ବନେ 7-8 ପିସ୍ ବାଗିର୍ ହେଇଥିଲା। ବେଲେ ସେଟା ଦେଇକରି ଆଉ ନଡ଼ିଆ କୁରା ଦେଇକରି ଆଲୁ ତୁନ୍କେ ରାନ୍ଧଲି, ଏନ୍ତା ସୋଚ୍ ସୁଖା ସୁଖା ରାନ୍ଧଲି। ପିଆଜ ରସୁଣ ତ କିଛି ନାଇଁ ଚଲେ ଉପାସ ବାହାରେ ବୋଲିକରି। ଆଉ ଖାଲି ଭିଡ଼ିଓ ଟିକେ ପୁଡ଼ି ଛାଣଲା ବେଲେ ଖାଲି ଏଇଟା ଭିଡ଼ିଓ ଟିକେ ତୁନ୍ ହେଇସାରିଥିଲାନ, ତୁନ୍ ବସେଇଦେଲି 5:30 ବଜେ। ଆଉ ମୁଇଁ ସନ୍ଧ୍ୟା ଦେଇ ପଲାଲି, ଆଉ ଏନିକି ତୁନ୍ ଉହ୍ଲେଇ କରି ପୁଡ଼ିକେ କରଲି ଆଉ ସବୁ ପକେଇ କରି। ଆଉ ଜିରା ସୋରିଷ ଖାଲି ଟିକେ ଫୁଟେଇଥିଲି ଆଉ କଞ୍ଚା ମିର୍ଚା 3ଟା ପକେଇ ଦେଇଥିଲି ସେଥି। ଆଉ ମିର୍ଚା ଶୁଖା ମିର୍ଚା ମୁର୍ଚି ଏନ୍ତା ନାଇଁ ଦେଇ, ମିର୍ଚା ମସଲା ନାଇଁ ଖାଇବାର୍ କଥା ନା। ଆଉ ହଳଦୀ ଆଉ ନୁନ୍, ସନ୍ଧବ ନୁନ୍, ସରି ମାଫ କରବେ ନା କହିଥାଇ ମୁଇଁ। ଆମେ ସେ ସାଧା ନୁନ୍ ନାଇଁ ଖାଇବାର୍, ସନ୍ଧବ ନୁନ୍ ଦେଇକରି ଖାଉଛୁଁ। ପୁଡ଼ି ଆଉ ତୁନ୍ ତୁନା ଏଇଟା କରି କରି ଖାଉଛୁଁ। ଆଉ ସକାଳୁ ତ କିଛି ନା ଖାଉ, ଖାଲି ସନ୍ଧ୍ୟା ସଳିତା ଦେଇ ସାରିଲେ ରାତ ହେଲେ ଯାଇକରି ସେଟା ଖାଉଛୁଁ। ଆଉ ଏଇଟା ମୁଇଁ ପୁଡ଼ି ଛାନୁଛେଁ, ପୁରା ଫୁକା ଫୁକା ହଉଛେ ଦେଖ। ଆଉ ଅଟା ଚିଟକି କରି ରଖିଦେଇଥିଲି, ଟିକେ କଅଁଲ ହେଇଯାଇଥିଲା ଅଟାଟା, ହେଲେ ବି ଫୁକା ଫୁକା ହେଲା। ମୁଇଁ କେନ୍ତା ହେବା ବୋଲୁଥିନି। ଆଉ ନା ଯେତେ ଆଁଟ କରି ପୁଡ଼ି କରବାର୍ ଲାଗି ଚିଟକିବ ହେତ୍କି ଭଲ୍ ହେସି ପୁଡ଼ି। ଆଉ କଅଁଲ ହେଇଥିଲେ ଟିକେ ଭଲ୍ ନାଇଁ ହୁଏ ତେଲ୍।